ଆଉ ଦୋକାନର ନାଁଟା ଏଇଠି ଉପରେ ମେନସନ୍ ଅଛି, ପୁଷ୍ପା ଫ୍ରେଶ ପୂଜା ଷ୍ଟୋର।
के लिए एक अच्छा अच्छा दिखाऊं, मोर पंख 10 मिनट तक मोर का पंख बना के रखता है।
ଏଇପଟେ ଅଛି ପୁରା ପଟାକା ସବୁ। Hello everyone, good morning, welcome back to my channel Abhijyoti Vlogs। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। କେମିତି ଅଛନ୍ତି ଆପଣମାନେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେମାନେ ତ ପୁରା ଭଲ ଅଛୁ। ତ ଆଜି ଆକ୍ଚୁଆଲି ମାନେ ପୁରା ବିଜି ବିଜିରେ ସକାଳଟା ପୁରା ଚାଲିଛି। ସବୁ କାମ ଦାମ ସରିଲା ପରେ ବ୍ରେକଫାଷ୍ଟ ଚାଲିଛି। ତ ଇଏ ବାବୁ ଏଠି ବସିକି ବ୍ରେକଫାଷ୍ଟ ଖାଉଛନ୍ତି, ତାଙ୍କର ଅଫିସ୍ ଅଛି। ତ ସିଏ ଅଫିସ୍ ଗଲା ପରେ ତାପରେ ଆଜି ବହୁତ ସାରା କାମ ଅଛି ଦିନ ସାରା। ତ କ'ଣ କ'ଣ ଅଛି, ଆପଣମାନେ ବ୍ଲଗ୍ ସହିତ କନେକ୍ଟେଡ଼ ଥାଆନ୍ତୁ, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆଜି ବ୍ରେକଫାଷ୍ଟରେ ଆଜି ଆମର ଅଛି ଗରମା ଗରମ ଆଲୁ ପରାଟା, ତା ସହିତ ଦହି ଚଟଣି ଆଉ ତା ସହିତ ଅଳ୍ପ ଟିକେ ଆଚାର। ତ ଆଳୁ ପରଟା ସାଙ୍ଗରେ, ଶୀତ ଦିନେ ଗରମା ଗରମ ଆଳୁ ପରଟା ସାଙ୍ଗରେ ଆଚାରର କମ୍ବିନେସନ୍ ତ ବହୁତ ହି ବଢ଼ିଆ। ଇଏ ବାବୁ ଏଠି ବସିକି ତାଙ୍କର ଖାଇବା ଚଲେଇଛନ୍ତି। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟଟା କରିଦେବା, ତାପରେ ଇଏ ବାବୁ ଜଣଙ୍କୁ ଅଫିସ୍ ପାଇଁ ବିଦାୟ ଦେବା। ଆଉ ଦେନ୍ କ'ଣ କ'ଣ ହେଉଛି ବ୍ଲଗ୍ଟା, ଦିନ ସାରା କେମିତି କ'ଣ କଟୁଛି ଦିନଟି, ଆପଣମାନେ ବ୍ଲଗ୍ ସହିତ କନେକ୍ଟେଡ଼ ଥାଆନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିବା।
A few moments later.
Show friends, ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, ପୂଜାପୂଜି ବି ସରିଯାଇଛି। ବାକି ଲଞ୍ଚଟା ପ୍ରିପେୟାର କରିନି, କାହିଁକିନା କିଛି କିଛି ଲେଫ୍ଟ ଓଭର ଫୁଡ଼୍ ଅଛି, ମାନେ ମୋ ପାଇଁ ଏକା ଜଣଙ୍କ ପାଇଁ ହେଇଯିବ, ତ ମୁଁ ଆଉ କିଛି ବନେଇବିନି। ଏବେ ଟିକେ ଯାଉଛି କୁଆଡ଼େ କହିଲେ, ଏଇଠି ପାଖରେ ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି, 1 କିଲୋମିଟର ପାଖାପାଖି ହେବ। ସେଇଠୁ ମୋତେ କିଛି ପୂଜା ସାମାନ ଦରକାର ଅଛି, କାହିଁକିନା ଆମର ଧନତେରସ ଯେଉଁ ଲକ୍ଷ୍ମୀ ମାଙ୍କ ପୂଜା ମୋତେ ଘରେ ଏଥର କରିବାର ଅଛି, ତ ତା ପାଇଁ କିଛି କିଛି ସାମାନ ଆଣିବାର ଅଛି। ତ ଯାଇକି ମୁଁ ଏବେ ନେଇ ଆସୁଛି। ଆଉ ଇଏ ବାବୁ ତ ଅଫିସ୍ ପଳେଇ ଯାଇଛନ୍ତି, କହିଛନ୍ତି କି ସନ୍ଧ୍ୟାବେଳେ ଟିକେ ଜଲ୍ଦି ଆସିବେ ବୋଲି, କାହିଁକିନା ଦିୱାଲି ପାଇଁ ମାର୍କେଟ ବହୁତ ଭିଡ଼ ହେଇଯାଉଛି। ତ କିଛି କିଛି ମାନେ ଯେଉଁ ପଟାକା ବଗେରା ହେଇଗଲା, ଦିୱାଲି ପାଇଁ ଦୀପ ବଗେରା, କ୍ୟାଣ୍ଡେଲ୍ସ ଆଉ ଲାଇଟ୍ ବଗେରା ସବୁ ନେଇ ଆସିବା। ତ ସେଥିପାଇଁ ଦେଖାଯାଉ, ଯଦି ଜଲ୍ଦି ଆସିଲେ ତାହେଲେ ଯିବୁ ମାର୍କେଟ, ଟିକେ ସପିଂ କରିକି ଆସିବୁ ଦିୱାଲି ପାଇଁ। ଆଉ ଦିନଟା ଏଇଥିପାଇଁ ବିଜି କହୁଥିଲି, କାହିଁକି ନା ଘରର ବାକି ତକ ଯାହା ସବୁ କାମ ଥିଲା, କ୍ଲିନିଂ ବଗେରା, ଆଜି ଦିୱାଲି ପାଇଁ ମୋତେ ଏତେ ପରିଶ୍ରମ ହେଲାଣି କୁହନ୍ତୁନି। ସବୁତକ କ୍ଲିନ୍ ଫ୍ଲିନ୍ କରିକି ଏବେ ଗାଧୁଆ ପାଧୁଆ ସାରିକି ପୂଜା କରିକି ଆସିଲି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଏଇ କାମଟା ସାରିଦେଉଛି, ପୂଜା ସାମାନ ଆଣିବା କାମଟା। ଇଏ ତ ଦିନରେ ଅଫିସ୍ ପଳେଇ ଯାଉଛନ୍ତି, ତାଙ୍କୁ ଟାଇମ୍ ହେଉନି ମୋତେ ନେଇକି ଯିବା ପାଇଁ ମାନେ ଦିନ ବେଳେ। ତ ଭାବୁଛି ମୁଁ ଟିକେ ଯାଇକି ଅଟୋରେ ପଳେଇଯିବି, ଯାଇ କିଛି ପୂଜା ସାମାନ ନେଇ ଆସିବି, ଆଉ ସନ୍ଧ୍ୟାବେଳେ ସେ ଆସିଲା ପରେ ଯାଇକି ମାର୍କେଟ ଯିବୁ, ଦିୱାଲି ପାଇଁ ସବୁ ଦୀପ ବଗେରା ନେଇକି ଆସିବୁ। ତ ଚାଲନ୍ତୁ, ବହୁତ ମାନେ ଥକା ବି ଲାଗିଲାଣି, ମାନେ ଘରର ଏତେ ସାଫ ସଫାଇ କରି କରି ସବୁ ଅଳନ୍ଧୁ ହେଇଥିଲା ଏତେ ଯେ ଯେତେ ସଫା କଲେ ବି, ଯେହେତୁ ରୋଡ଼ ସାଇଡ଼୍ ଘର ନା, ପୁରା ସବୁଦିନ ଡଷ୍ଟିଂ କଲେ ବି ସେ ଆହୁରି ଡଷ୍ଟ ହେଉଛି, ମାନେ ପୁରା ଏତେ ଧୂଳି ହେଉଛି। କୋଲକାତାରେ ଆକ୍ଚୁଆଲି ଏତେ ଧୂଳି ହେଉନଥିଲା ଯେତିକି ଏଇ ଘରେ ହେଉଛି। ରୋଡ଼ ସାଇଡ଼୍, ତାପରେ କନଷ୍ଟ୍ରକ୍ସନ୍ ସବୁ ଚାଲିଛି, ଏଇ ଯେଉଁ ଆମର ବ୍ୟାକ୍ ସାଇଡ଼୍ରେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଥିପାଇଁ ହେଉଛି। ତ ଚାଲନ୍ତୁ ଯିବା ଫଟାଫଟ, ମୁଁ ସେଇ କାମଟା ସାରିଦିଏ, ଆସିଲା ପରେ ଯାଇକି ଲଞ୍ଚ ବଗେରା ଯାହା ମାନେ ହାଲକା ଫୁଲକା ଭଜା ଭୁଜି କ'ଣ କରିକି, ରାଇସ୍ ତ ଅଛି, କ'ଣ ଗୋଟେ ତରକାରୀ କରିକି ଏମିତି ଖାଇଦେବା। ତ ଚାଲନ୍ତୁ ଫଟାଫଟ ଯିବା, ଏଇ କାମଟା ମୁଁ ସାରିଦେଇକି ତାପରେ ଆସୁଛି। ସୋ ଏଇଠି ଆସିଗଲି ମୁଁ ପୂଜା ସାମାନ ନେବା ପାଇଁ। ତ ଯାହା ଯେତିକି ଦରକାର ଥିଲା ମୁଁ ତ ଅଲମୋଷ୍ଟ ନେଇଯାଇଛି। ଏଇଟା ଆକ୍ଚୁଆଲି ଦିଦିଙ୍କର ନୂଆ ସପ୍ ଏଇଟା। ପୂଜା ସାମାନ ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ଅଛି, ବଟ୍ ଯେତିକି ବି ଅଛି, ଯେତିକି ଜରୁରତର ସାମାନ ସବୁ ମିଳିଯିବ ଆପଣଙ୍କୁ। ଆଉ ଏବେ ଦିୱାଲି ପାଇଁ ଏଠି ସ୍ପେଶାଲ ଦୀପ ବଗେରା, ରଙ୍ଗୋଲି ଆଉ ଏମିତି ରଙ୍ଗୋଲିର ପ୍ଲେଟ୍ସ ବଗେରା ସବୁ ଏଇଠି ଅଛି, ଭେରାଇଟି ଡିଜାଇନର ସବୁ ରଖିଛନ୍ତି। ନୂଆ ହିଁ ଖୋଲିଛନ୍ତି ଏଇଟା। ଆଉ ଦୋକାନର ନାଁଟା ଏଇଠି ଉପରେ ମେନସନ୍ ଅଛି, ପୁଷ୍ପା ଫ୍ରେଶ ପୂଜା ଷ୍ଟୋର, ଯୋଉଟାକି ଲୋକେସନ୍ ଅଛି କୋଉଠି କହିଲେ ଆମର ଗୋଦରେଜ ସୋସାଇଟି, ସେଇଟା ତାର ଜଷ୍ଟ ଟିକେ ଆଗକୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଏପଟୁ ଆସୁଛନ୍ତି, ମାନେ ଆମର ଯୋଶୀ ବଡ଼େବାଲା ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରୁ ଦେଖିବାକୁ ପଡ଼ିବ। ତ ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ଏଇପଟ ସାଇଡ଼୍ରେ, ମାନେ ହିଞ୍ଜିବାଟ ସାଇଡ଼୍ରେ ରହୁଛନ୍ତି, ତ ସେମାନେ ଡେଫିନେଟଲି ଆସିକି ଏଇଠି ନେଇପାରିବେ। ବହୁତ ଭଲ ଜିନିଷ ଅଛି। ଗୋଟେ ବେଶୀ ଭଲ କଥା ହେଉଛି କି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ଠିକ୍ ଠାକ୍ ଯେତିକି ପ୍ରାଇସ୍ ଦେବା କଥା ସେତିକି ପ୍ରାଇସ୍ରେ ସେ ଦେଉଛନ୍ତି। Thank you ଦିଦି। ତ ଚାଲନ୍ତୁ ଏବେ ଯିବା ସବୁ ନେଇକି, ଆଉ ସେଇଠି ଆଗରେ ଗୋଟେ ଜୁସ୍ ଦୋକାନ ଅଛି, ସେଠିକି ଜୁସ୍ ପିଇଦେବା, ତାପରେ ଘରକୁ ଯିବା।
One hour later.
Show friends, ଏବେ ଆସିକି ଆମେମାନେ ପହଞ୍ଚିଗଲୁ ଦିୱାଲି ସପିଂ କରିବା ପାଇଁ। ତ ଫାର୍ଷ୍ଟ ମୁଁ ପଳେଇ ଆସିଛି ଆକ୍ଚୁଆଲି ଦୀପ ଦୋକାନକୁ, ଯେଉଁଟାକି ମୋର ୱିକନେସ୍। ଆଉ ଦେଖିଲା ପରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ମୋତେ ଦେଖିବାକୁ ମିଳିଲା।
ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି କେତେ ସୁନ୍ଦର କଲରଫୁଲ୍ ବାଲା ଦୀପ ସବୁ ଅଛି, ସେଟ୍ରେ ଅଛି। ଆଉ ତା ସହିତ ମୋତେ ଗୋଟେ ନୂଆ ଜିନିଷ ଦେଖିଲି ମୁଁ ମଟକାରେ। ଏଇଟା 5 ସେଟ୍ର, 6 ସେଟ୍ର ଗୋଟେ ଡିଜାଇନ୍ ବାଲା ଅଛି, ଯେଉଁଠିକି ଆପଣ କ୍ୟାଣ୍ଡେଲ୍ ଲଗେଇକି ରଖିପାରିବେ, ନହେଲେ ଏମିତି ନର୍ମାଲ୍ ହୋମ୍ ଡେକର୍ ବି କରିପାରିବେ। ତା ସହିତ ଏଠି ମାଟିରେ କେତେ ସାରା ଦୀପ ହେଇଗଲା, ହୋମ୍ ଡେକର୍ ଜିନିଷ ବି ଅଛି। ଆଉ ମା ଲକ୍ଷ୍ମୀ, ଗଣେଶଙ୍କର କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ବି ଅଛି। ତ ମୁଁ ଭାବିଛି ଘରକୁ ଗୋଟେ ନେଇକି ଯିବି, ତ ଦେଖାଯାଉ କ'ଣ ହେଉଛି। ତ ଏବେ ହଜବେଣ୍ଡ ଆସିଯାଇଛନ୍ତି ତାଙ୍କର ଫେଭରେଟ୍ ଦୋକାନ, ମାନେ ପଟାକା ବାଲା ଦୋକାନକୁ। ତ ସେଠି ସେ ତାଙ୍କର ସବୁ ଦେଖୁଛନ୍ତି। ଏଇଠି 2 ବମ୍, 3 ବମ୍, 16 ବମ୍, କେତେ କ'ଣ ତାଙ୍କର ବମ୍ ପଟାକା ସବୁ, ଆଟମ୍ ବମ୍ ଦେଖୁଛନ୍ତି। ଜୋକ୍ସ ପାର୍ଟ, ତ ଦେଖିଲା ପରେ ଦେଖାଯାଉ ସେ କ'ଣ ନେଇକି ଘରକୁ ଯାଉଛନ୍ତି। ମୋତେ ତ ଜଣା ନାହିଁ, ବାକି ସେ ତ ସବୁ ପୁରା ଇଣ୍ଟରେଷ୍ଟେଡ୍ ନେବା ପାଇଁ। ତ ଦେଖାଯାଉ କ'ଣ ନେଇକି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଘରେ ଯାଇ ଦେଖେଇବି ସେ କ'ଣ ନେଇଛନ୍ତି କ'ଣ ନାହିଁ।
ये आपके लिए एक अच्छा अच्छा दिखाऊं, मोर पंख 10 मिनट तक मोर का पंख बना के रखता है। आपको बहुत पसंद आएगा।
नहीं, वो टू शॉट जो रखते हैं ना, वो कहाँ है टू शॉट?
इसी में है सर टू शॉट।
क्या है?
एक में टू शॉट। अनिल का है।
इस साइड है क्या?
नहीं, ये एक सिंगल निकाल के रखने का, इसमें आग लगा देने का, बस। डबल शॉट होता है, पहले एक बजेगा, फिर
नहीं, बड़ा बड़ा है।
5 सेकंड के बाद।
ये डबल?
नहीं, ये
इसका बड़ा है क्या?
तो बड़ा ये।
ଭୟାନକ ଜିନିଷ।
ये 60 को है, वो 70 को है।
वो पीछे वाला।
ये लेके जाओ ना सर, 40-40 को है, बाहर 80-70 को है।
अरे, वो नहीं चाहिए।
सस्ता है, बाहर 180 का, मेरे पास 120 का है। बड़ा बड़ा पुतला ऊपर जाता है।
हाँ, दिखा है। एक बार जाएगा।
इसमें 7 बार जाएगा।
इसमें 7 बार जाएगा, इसमें एक बार जाएगा।
इसमें एक बार जाएगा।
ये बड़ा होगा, यहाँ पे आग लगाने का।
हाँ, इसमें एक पाइप है, ये पांच पाइप है।
एक में पाँच पाइप है।
हाँ, ये एक डब्बे में पांच पाइप है।
तो एक बार आग लगाएगा, पाँच बार जाएगा। इसका क्या प्राइस है, इसका क्या?
ସୋ ଫ୍ରେଣ୍ଡସ୍, ଦିୱାଲି ସପିଂ ଆମର ଅଲମୋଷ୍ଟ ଡନ୍। ମାନେ ମୋର ଯେତିକି ଦୀପ ବଗେରା ନେବାର ଥିଲା, ମୁଁ ବି ନେଇଯାଇଛି। ହଜବେଣ୍ଡ ତାଙ୍କର ପଟାକା ବଗେରା ସବୁ ପୁରା ଭର୍ତ୍ତି କରିକି ନେଇଛନ୍ତି। ଆଉ ସାଇଡ଼୍ରେ ଏଇଠି ଗୋଟେ ଦେଖା ହେଲା କି ପୁନେ ଫ୍ଲିଆ ମାର୍କେଟ, ଗୋଟେ ସୁପର ମାର୍କେଟ ଟାଇପ୍ର। ତ ମୁଁ ଭାବିଲି ଯାଇ ଏଠି ଦେଖିବା କ'ଣ କ'ଣ ଅଛି କଲେକ୍ସନ୍ ତା ଭିତରେ। ଆଉ ବହୁତ ହି ଆଫୋର୍ଡେବଲ୍ ରେଞ୍ଜର ସବୁ ଥିଲା, 350, 340 ଏମିତି ରୁପିଜ୍ରେ ସବୁ କୁର୍ତ୍ତା ବଗେରା ଥିଲା। ଆଉ ଏଠି ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଖାଉଛି ମୁଁ, ସୁଜ୍ କଲେକ୍ସନ୍ ଆଉ କସ୍ମେଟିକ୍ସ ବଗେରା କେତେ ସୁନ୍ଦର ସୁନ୍ଦର ଅଛି। ଆଉ ସବୁ ଗୁଡ଼ାକ ବାଇ ୱାନ୍ ଗେଟ୍ ୱାନ୍ ଏମିତି ବହୁତ ସାରା ଅଫର୍ ଥିଲା। ଏଇଟା ଆକ୍ଚୁଆଲି ନା ଗୋଟେ ଲୋକାଲ୍ ମେଳା ଟାଇପ୍ର ମାର୍କେଟ ପଡ଼ିଛି ସାଇଡ଼୍ରେ, ଦିୱାଲି ପାଇଁ ସ୍ପେଶାଲ ଏଇଟା ପଡ଼ିଛି। ଏଇଟା ମାନେ ଗୋଟେ ଜାଗା ନୁହେଁ, ପୁନେର ଦୁଇ ତିନିଟା ଲୋକେସନ୍ରେ ପଡ଼ିଛି। ତ ଆମମାନେ ଏଇଠି ପାଖରେ ଗୋଟେ ଲୋକେସନ୍ ଦେଖିଲୁ ବୋଲି ମୁଁ ଆସିଗଲି। ଆଉ ଏଇଠି ଦେଖନ୍ତୁ, ସୁଜ୍ କଲେକ୍ସନ୍ ଆଉ ସ୍ୟାଣ୍ଡେଲ୍ସ ବଗେରା ଆଉ ଚପଲ୍ସ ବଗେରା, ଫ୍ଲାଟ୍ସ ବଗେରା କେତେ ବଢ଼ିଆ ବଢ଼ିଆ ସବୁ ଅଛି, ବହୁତ ହି ଭଲ ପ୍ରାଇସ୍ରେ। ବଟ୍ କ୍ୱାଲିଟି କଥା ମୁଁ କହିପାରିବିନି, ବଟ୍ ପ୍ରାଇସ୍ ମାନେ ବହୁତ ଭଲ ଥିଲା ଆଉ ଦେଖା ବି ସୁନ୍ଦର ଯାଉଥିଲା। ତ ତା ସହିତ ଏଇଠି ଡ୍ରେସ୍, ଚିକନକାରୀ କୁର୍ତ୍ତିଜ୍ ବି ବହୁତ ଭଲ ଭଲ ଅଛି, ଯେଉଁଟାକି 550, 500 ରୁପିଜ୍ରେ ମିଳିଯାଉଥିଲା। ଆଉ ୱେଷ୍ଟର୍ଣ୍ଣ ଡ୍ରେସ୍ କଲେକ୍ସନ୍ ତ ପୁରା ଭର୍ତ୍ତି ହେଇକି ଥିଲା, ଗୋଟେ ମାନେ ଗୋଟେ ଦୋକାନରେ ପୁରା ଭରପୁର ହେଇକି ଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଜିନ୍ସ ବଗେରା, ଟ୍ରାଉଜର ଆଉ ଡେଲି ୱେର୍ ଯେଉଁ ଡ୍ରେସ୍ ଗୁଡ଼ା ସବୁ, ସେସବୁ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ମୁଁ ତ ଦେଖିଲି, ବଟ୍ ମୋତେ ଏତେ ଜରୁରତ ନଥିଲା। ବଟ୍ ମୁଁ କିଛି ଅଳ୍ପ ଅଳ୍ପ କିଛି କସ୍ମେଟିକ୍ସ ମୋର ଦରକାର ଥିଲା, ଯେଉଁଟାକି ମୁଁ ନେଇକି ଘରକୁ ଆସିଗଲି। ତ ସବୁ କିଛି କିଣାକିଣି ସରିଲା ପରେ ପୁରା ମାନେ ସପିଂ ଅଲମୋଷ୍ଟ ଡନ୍। ତାପରେ ଆମେ ଦେଖିଲୁ ସାଇଡ଼୍ରେ ଗୋଟେ ଭେଜ୍ ଢାବା ଥିଲା, ଯେଉଁଟାକି ଦ ରୟାଲ ଢାବା କହିକି ଏମିତି କିଛି। ତ ଯେଉଁଠିକି ମାନେ ପୁରା ଖାଇବା ସିଷ୍ଟମଟା ଅଲଗା ପ୍ରକାର ଥିଲା। ଗୋଟେ ଖଟିଆ ସବୁ ପଡ଼ିଥିଲା, ତ ଖଟିଆ ଉପରେ ବସିକି ସମସ୍ତେ ଖାଉଥିଲେ। ମୋତେ ଦେଖିକି ବହୁତ ଇଣ୍ଟରେଷ୍ଟ ଥିଲା, ତ ଆମେ ଦୁଇ ଜଣ ଚାଲିଲୁ ସେଠି ଖାଇବା ପାଇଁ ଖଟିଆ ଉପରେ ବସିକି। ତ ଫାର୍ଷ୍ଟ ହଜବେଣ୍ଡ ଅର୍ଡ଼ର କଲେ ତାଙ୍କର ମସଲା ପାପଡ଼, ତା ସହିତ ଛାସ୍। ତ ଆମେମାନେ ଦୁଇ ଜଣ ବସିକି ସେଟାକୁ ପୁରା ଏନ୍ଜୟ କଲୁ। ସେ ବି ଖଟିଆ ଉପରେ ବଢ଼ିଆ ବସିବାକୁ ଆରାମ ବି ଲାଗୁଥିଲା ଆଉ ଦେଖିବାକୁ ଗୋଟେ ତାର ଆମ୍ବିଏନ୍ସଟା ବହୁତ ହି ଭଲ ଲାଗୁଥିଲା। ତ ଫାର୍ଷ୍ଟ ସେଇଟା ମାନେ ମସଲା ପାପଡ଼ଟା ବହୁତ ଟେଷ୍ଟି ଥିଲା। ତ ସେଇଟା ଖାଇସାରିଲା ପରେ ଆମେ ତାପରେ ମେନ୍ କୋର୍ସଟା ଅର୍ଡ଼ର କଲୁ ପନିର 65, ତା ସହିତ ବଟର ରୁଟି। ଆଉ ତା ସହିତ ହଜବେଣ୍ଡ ଅର୍ଡ଼ର କରିଥିଲେ ତାଙ୍କର ଗୋଟେ ଭେଜ୍ ହାଇଦ୍ରାବାଦୀ, ଯେଉଁଟାକି ଟେଷ୍ଟ ଆଭରେଜ୍ ଥିଲା। ମୋତେ ତ ଏତେ କିଛି ଖାସ୍ ଲାଗିଲାନି, ବଟ୍ ଓକେ ଓକେ ଥିଲା, ସବୁ ଭେଜିଟେବୁଲ୍ ପଡ଼ିକି ହେଇଥିଲା। ବଟ୍ ପନିର 65ର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ତ ଖାଇକି ଆମେମାନେ ଚାଲିଲୁ ଘରକୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଫାଇନାଲି ଘରେ ଆମେମାନେ ପହଞ୍ଚିଗଲୁ। ଆଉ ବାହାରେ ଯେଉଁ ଥଣ୍ଡା ପକେଇଛି, ଆପଣମାନେ କୁହନ୍ତୁନି, ମାନେ ପୁରା ଲିଟରାଲି ଥର ଉଠଉଛି ବାହାରେ, ଏତେ ଥଣ୍ଡା ପବନ ଦେଉଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସାମାନ ସବୁ ନେଇକି ଆସିଛି। ସୋ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଦୀପ ନେଇକି ଆସିଛି। ଏଇଟା ଗୋଟେ ଚାରିଟା ସେଟ୍କୁ 59 ରୁପିସ୍ ଥିଲା। ଆଉ ତ ନର୍ମାଲ୍ କ୍ୟାଣ୍ଡେଲ୍, ଏମିତି ରାଉଣ୍ଡ ବାଲା କ୍ୟାଣ୍ଡେଲ୍ ନେଇକି ଆସିଛି। ଆଉ ଗୋଟେ ଏଇଟା ଗୋଟେ ଡିଜାଇନର ଦୀପ ନେଇକି ଆସିଛି। ଆଉ ତା ସହିତ ଏଇଠି ଅଛି ଆମର ଛୋଟ ଛୋଟ ମଟକା, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ସେଇଟା ଗୋଟେ ଛୋଟ ସେଟ୍ର ନେଇକି ଆସିଛି, ଯେଉଁଟାକି ମୁଁ ତାକୁ ପୂଜା, ଧନତେରସ ପୂଜାରେ ଲଗେଇବି। ଆଉ ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ନେଇକି ଆସିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କୁ ଦେଖନ୍ତୁ। ତ ଏଇଟା ଗୋଟେ ଛୋଟ ମୂର୍ତ୍ତି ତାଙ୍କର ନେଇକି ଆସିଛି। ତା ସହିତ ଏଇଠି କିଛି ରଙ୍ଗୋଲି ଅଛି, ଯେଉଁଟାକି ରଙ୍ଗୋଲି ବନେଇବା ପାଇଁ। ଆଉ ଏମିତି ଛୋଟ ଛୋଟ ଦୀପ ସବୁ ଅଛି, ପଞ୍ଚମୁଖୀ ଦୀପ, ଚତୁର୍ମୁଖୀ ଦୀପ, ତ ଯେଉଁଟାକି ମୁଁ ଧନତେରସ ପୂଜାରେ ଲଗେଇବା ପାଇଁ ନେଇକି ଆସିଛି। ଆଉ ଏଇପଟେ ଅଛି ପୁରା ପଟାକା ସବୁ ଅଛି, ଯେଉଁଟାକି ହଜବେଣ୍ଡ ନେଇକି ଆସିଛନ୍ତି, ତାଙ୍କର କିଛି କିଛି ଅଛି, ମୋର ବି କିଛି କିଛି ଆ ଭିତରେ ଅଛି, ଯେଉଁଟାକି ମୁଁ ଯେତିକି ଜଳେଇ ପାରିବି। ଆଉ କ୍ୟାଣ୍ଡେଲ୍ ବି କିଛି ଅଛି ଆ ଭିତରେ। ବାସ୍, ଓଭରାଲି ଏତିକି ଜିନିଷ ଆମେ ନେଇକି ଆସିଛୁ। ଆଉ ଯେଉଁ ଆମର ପୂଜା ପାଇଁ ସକାଳେ ମୁଁ ନେଇକି ଆସିଥିଲି, ଯେଉଁ ଧନତେରସ ପୂଜା କରିବି, ତା ପାଇଁ କିଛି କିଛି ପୂଜା ସାମାନ ନେଇକି ଆସିଛି, ଯେଉଁଟାକି ମୁଁ ରଖିଦେଇଛି। ତ ବାସ୍, ଏତିକି ଜିନିଷ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ଆକ୍ଚୁଆଲି ନା ବହୁତ ଏକ୍ସାଇଟେଡ଼ ଅଛି। ଏଇଥର ଦିୱାଲିରେ ଫାର୍ଷ୍ଟ ଟାଇମ୍ ମୁଁ ବାହାରେ ଅଛି, ତ ମୁଁ ଭାବୁଛି କି ଘରଟା ପୁରା ଭଲସେ ଡେକୋରେଟ୍ କରିବି, ଚାହେ ସେ ଭଡ଼ା ଘର ହଉ କି ନିଜ ଘର ହଉ, ଘର ତ ଘର। ତ ସେଥିପାଇଁକି ମୁଁ ପୁରା ମାନେ ବହୁତ ଏକ୍ସାଇଟେଡ଼ ଅଛି କି ଘରକୁ ସଜେଇବି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ଟା ଡେଫିନେଟଲି ସେୟାର କରିବି। ଆପଣମାନେ ବି ୱେଟ୍ କରିଥାନ୍ତୁ ମୋର ଦିୱାଲି ସ୍ପେଶାଲ ବ୍ଲଗ୍ ଦେଖିବା ପାଇଁ। ଆଉ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel, and ଆଗକୁ ବହୁତ ଇଣ୍ଟରେଷ୍ଟିଂ ପୁରା ବ୍ଲଗ୍ ଆସିବାର ଅଛି। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର। ତ ସେଇ ଯେଉଁ ଖୁସି ଖବରଟା କ'ଣ, ସେଇଟା ମୁଁ ଆକ୍ଚୁଆଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଏବେ ତ ଏଇ ବ୍ଲଗ୍ଟାକୁ ମୋତେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ନହେଲେ ବହୁତ ଲଙ୍ଗ୍ ହେଇଯିବ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ନିଦ ବି ବହୁତ ଜୋରେ ଆସିଗଲାଣି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖିବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି କି କ'ଣ କ'ଣ ଖୁସି ଖବର ଅଛି, ଯେଉଁଟାକି ମୁଁ ଏତେ ଏକ୍ସାଇଟେଡ଼ ହେଇକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦିୱାଲି ବ୍ଲଗ୍ ପାଇଁ ୱେଟ୍ କରିକି ଥାଆନ୍ତୁ। ପୁଣି ଦେଖା ହେବେ ନେକ୍ସଟ ଦିୱାଲି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।